ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ତେଣୁ ସକାଳୁ ଆଜି ବାହାରି ପଡ଼ିଲି ଏକ ନୂଆ ବ୍ଲଗିଂରେ। ଚାଲନ୍ତୁ, ଆଜି ଟିକେ ବୁଲି ଆସିବା ଆମ ଗାଁରେ ଆଉ ମଜା ନେଇଯିବା ଆଉ କ'ଣ ହେଇପାରୁଛି ଆଜି ନୂଆ ନୂଆ ପ୍ରସ୍ତୁତି ସହ। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ଟିକେ ସନ୍ଧ୍ୟା ସମୟରେ ଆମ ଗାଁରେ ଟିକେ ବୁଲି ଆସିଲି। ଟିକେ ମନ୍ଦିର ପ୍ରାଙ୍ଗଣରେ ଟିକେ ଠିଆ ହେଇଛି। ସନ୍ଧ୍ୟା ଆଳତି ସମୟ ହେଇଗଲାଣି, କିନ୍ତୁ ଗାଁରେ ଆଜିକାଲି ଟିକେ ଲୋକଙ୍କ ସଂସ୍ପର୍ଶରେ ଆସିବା ପାଇଁ ଏଇଥିପାଇଁ ଭୟ ଲାଗୁଛି, କାହିଁକିନା ଏଇଟା ପ୍ରଥମ ବର୍ଷା ଋତୁର ପ୍ରଥମ ବର୍ଷା ସମୟ। ଆଉ ପ୍ରଥମ ବର୍ଷା ସମୟରେ ହିଁ ଗାଁରେ ଆକ୍ରାନ୍ତ ହେଉଛନ୍ତି, ସଂକ୍ରମିତ ଅଛନ୍ତି। କେଉଁଥିରେ ନା ଚକ୍ଷୁ ରୋଗରେ। ଏ ଯେଉଁ ଗାଁରେ ବ୍ୟାପୁଛି କ'ଣ ନା ଲୋକମାନଙ୍କର ଆଖି ଧରୁଛି। ଏ ଗୋଟେ ଡିଆଁ ରୋଗ ଭଳି। ଯଦି ଲୋକମାନଙ୍କ I two I କଣ୍ଟାକ୍ଟରେ ଆପଣ ରହିଲେ ଆଖି ଧରିବ, ନହେଲେ ଯଦି ତାଙ୍କ ସହିତ ଟଚ୍ କଲେ, ତାଙ୍କ ଚର୍ମ ସହିତ ଯଦି ଆପଣଙ୍କର ସ୍ପର୍ଶ ଆସିଲା, ତାହେଲେ ଚକ୍ଷୁ ସଂକ୍ରମିତ ନିଶ୍ଚିତ ହେବେ। ତେଣୁ ସେଇଥିପାଇଁ ଟିକେ ଲୋକଙ୍କଠୁ ଯେମିତି କୋଭିଡ଼ ଟାଇପ୍ର ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାକୁ ପଡ଼ୁଛି ଏ ସମୟରେ। ଫିର୍ ବି ଭିଡ଼ିଓ ଛଡ଼ା ହେଇପାରୁନି, 2 ଦିନ ହେଇଗଲା ଭିଡ଼ିଓଟା। ତେଣୁ ଭଲ ଲାଗିଲାନି, ମୁଁ କହିଲି ଯାହାହେଲେ ଆଜି ଗୋଟେ ଭିଡ଼ିଓ ଛାଡ଼ିବି। ତେଣୁ ପୁଣି କାଲିର ସକାଳ ଯେତେବେଳେ ଆସିବ, କିଛି ନୂଆ ଭିଡ଼ିଓର ପ୍ରସ୍ତୁତି ସହିତ ଆପଣଙ୍କୁ ଭେଟିବି। ତେଣୁ ନୂଆ ଜାଗା ଯିବାର ପ୍ଲାନିଂ ଅଛି, କାହିଁକିନା ନହେଲେ ବ୍ଲଗ୍ଟା ଭଲ ଲାଗିବନି। ଯେତେ ନୂଆ ନୂଆ ଜାଗାକୁ ଯିବି ଆଉ ନୂଆ ନୂଆ କାହାଣୀ ନେଇ ଆଉ ନୂଆ ନୂଆ ଅରିଜିନାଲ୍ ଭିଡ଼ିଓ ସହିତ ଆପଣଙ୍କୁ ଯେତେବେଳେ ଭେଟିବି, ତେଣୁ ଆପଣ ହିଁ ଖୁସି ହେବେ ଆଉ ଆପଣ ହିଁ ପ୍ରଥମେ ଉତ୍ସାହିତ ସହିତ ଆସିବେ ମୋ ଚ୍ୟାନେଲରେ। ନାଇଁ, କାଳନ୍ଦୀ ବାବୁ ଆସିଛନ୍ତି ରାଉରକେଲାରୁ। କେତେ ଦିନ ହେବ ଆଇଲେଣି?
ଆଜି।
ନା, ଆସିଲ ଗାଁକୁ?
ଆଜି।
ଗାଁକୁ ଆଜି ଆସିଲ। କାଳନ୍ଦୀ ବାବୁ ଆଜି ଆସିକି ପହଞ୍ଚନ୍ତି। ତେଣୁ ରାଉରକେଲା ରୁହନ୍ତି। ମୋର ଘର ପାଖ, ମୋର ପୁତୁରା ହିସାବ ହେଲେ ବି ସେ ଜଣେ ବ୍ରାହ୍ମଣ ଲୋକ, କାଳନ୍ଦୀ ନନା। ହଁ, ପରିଚିତ ବହୁତ ସେ, କାହିଁକିନା ସେ ବହୁତ ଫ୍ୟାମିଲିୟର ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ। ତେଣୁ ଯେତେବେଳେ ଆସିଛନ୍ତି, ତେଣୁ ମୁଁ କହିଲି ଟିକେ ତାଙ୍କର ଗୋଟେ କ୍ଲିପ୍ ମଧ୍ୟ ଆଡ଼୍ କରିଦେବା ଆମର ଏଇ ଭିଡ଼ିଓରେ। ଆଉ କେତେ ଦିନ ରହଣି, କେତେ ଦିନ ହେବ?
ଆଜି, କାଲି ଗସ୍ତ।
ଓ, କାଲି ଗସ୍ତ। ମାନେ ତାଙ୍କର ଘର ସୂତା ପକାଇବାର ଥିଲା, ସେଇଥିପାଇଁ ଆସିଥିଲେ ଯାହା ବୁଝିଲି। ତେଣୁ ସମୟ ନାହିଁ ତ ଚାକିରିକି ଯିବା ପାଇଁ ହେବ, ସେ ତ ମାନେ ଯୁଦ୍ଧ କ୍ଷେତ୍ର ମେନ୍, ସେଠିକି ନଗଲେ ନ ହେବ। ତେଣୁ ଏଠି ସୂତା ପକା ପକି କାମ ସାରି ଦେଇକି ଯିବ ନା ଆସିବ ପୁଣି ଥରେ?
ନାଇଁ, ସେ ବଡ଼ ଭାଇ ଆସିବେ।
ଓହୋ, ବଡ଼ ଭାଇ ଆସିବେ, ସିଏ ପକେଇବେନି, ଯେହେତୁ ତାଙ୍କ ବାପା ଚାଲି ଯାଇଥିଲେ, ତ ସିଏ ଏଥର ସୂତା ପକେଇବେନି ସେଥିପାଇଁ। ତେଣୁ ତାଙ୍କ ବଡ଼ ଭାଇ ଯିଏ ଆସିବେ, ତାଙ୍କ ଦାଦାଙ୍କ ପୁଅ, ସିଏ ଆସିକି ସୂତା ପକେଇବେ। ତେଣୁ ଯାହା ହଉ, ଗାଁ କଥା ମନେ ପଡ଼ୁଛି ନା ମନେ ପଡ଼ୁନାହିଁ?
ପୁରା ମନେ ପଡୁଛି।
ପୁରା ମନେ ପଡ଼ୁଛି, ହେଲେ ସମୟ ଦେଇପାରୁନା ଗାଁରେ।
ସମୟ ଦେଇପାରୁନି ଭାଇ।
ସେଇଟା ଭାରି ଦୁଃଖର କଥା। ଗାଁ କଥା ମନେ ପଡ଼ୁଛି କିନ୍ତୁ ସମୟ ଦେଇପାରୁନାହାନ୍ତି। ଇଏ ହେଉଛି ଆମର ଗାଁ। କ'ଣ କହିବା, ଆମ ଗାଁ ଲୋକଙ୍କର ଗାଁ ପ୍ରତି ମମତା ଯେମିତି ଦିନକୁ ଦିନ କମି କମି ଯାଉଛି କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଗାଁ ଲୋକ ଯିଏ ଆମର ଗାଁରେ ରହନ୍ତି ବହୁତ ବିରଳ ଦେଖିବା କି। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କିଏ 6 ମାସରେ ଆସିଲାଣି, କିଏ 4 ମାସରେ ଆସିଲାଣି, କିଏ ବର୍ଷକରେ ଆସିଲାଣି, ତେଣୁ ଭେଟି ହେଉନି। କିନ୍ତୁ ମୁଁ ଯେହେତୁ ଗାଁରେ ଅଛି, ତେଣୁ ଲୋକମାନଙ୍କୁ ମଝିରେ ମଝିରେ ମୁଁ ଭେଟି ପାରୁଛି, କାହିଁକିନା ମୁଁ ଗାଁରେ ଅଛି, କିଏ ଆସିଲେ ବାହାରୁ ମୁଁ ଦେଖିପାରୁଛି। ସେଇଟା ଗୋଟେ ଭାଗ୍ୟର କଥା, ଆଉ ଦ୍ୱିତୀୟ କଥା କିଛି ନାହିଁ। ହଁ, ଘର ପରିବାର ପାଇଁ ସମୟ ଦେଇପାରୁଛି ଆଉ ଯିଏ ବାହାରୁ ଆସୁଛନ୍ତି ତାଙ୍କୁ ଟିକେ ଭେଟି ପାରୁଛି। ଏଇ ହେଉଛି କଥା। ମଣ୍ଟୁଆ ନାଁରେ ବି ଆଖି ଧରି ଦେଇଛି, ଆଖି ଧରିଛି ନା ମଣ୍ଟୁଆ ନାଁ ଆଜ୍ଞା? ଜ୍ୱଳନ୍ତ ଉଦାହରଣ। ଏବେ ଚକ୍ଷୁ ସଂକ୍ରମିତ ଏଖିଣି ଗାଁରେ ପ୍ରବଳ। ଏତିକି ଖୁସି ଲାଗୁଛି, ମଣ୍ଟୁଆ ନା ଗୋଟେ କଳା ଚଷମା ପିନ୍ଧେଇଛନ୍ତି, ଯେଉଁଥିପାଇଁ ଆଉ କାହାକୁ ଅନ୍ୟ ଲୋକକୁ I two I contact ଟିକେ ଡାଇରେକ୍ଟ ଆସିବନି, ତେଣୁ ସଂକ୍ରମିତ ହେବେନି। ତେଣୁ ସେଇଥିପାଇଁ କୁହାହେଉଛି ଟିକେ ହୁସିଆର ରହିବେ ଆଖି ଧରିବା ଲୋକ। ଏଇଟା ଆପଣମାନଙ୍କୁ ମୋର ଗୋଟେ ବିଶେଷ ଅନୁରୋଧ କି ଏବେ ଯେଉଁ ପ୍ରଥମ ବର୍ଷା ଆସୁଛି, ସମସ୍ତେ ଟିକେ ନିଜ ଦେହର ଯତ୍ନ ନିଅନ୍ତୁ। ଏ ସମୟରେ ଯେତେବେଳେ ଗୁଳୁଗୁଳି ଅଧିକା ହେଉଛି, ଗରମ ଅଧିକା ହେଉଛି, ଥଣ୍ଡା ପାନୀୟ ଟିକେ ବେଶୀ ନିଅନ୍ତୁନି, କାହିଁକିନା ଚକ୍ଷୁ ସଂକ୍ରମିତର ମୁଖ୍ୟ କାରଣ ହେଉଛି ଥଣ୍ଡା ପାନୀୟ ବ୍ୟବହାର କରିବା। ପ୍ରଥମ ବର୍ଷାରେ ଚକ୍ଷୁ ସଂକ୍ରମଣ ରୋଗଟି ହୁଏ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ନିଜ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।